ପୁରୀ ଜିଲ୍ଲା କାକଟପୁର ଶ୍ରୀକ୍ଷେତ୍ର ମାଟି, ମା ମଙ୍ଗଳାଙ୍କ ପବିତ୍ର ମାଟି ଦେଉଳିମଠରେ ମହାପ୍ରଭୁଙ୍କ ନିମ୍ବ ବନିକାରେ 100 ନିମ୍ବ ଚାରା ରୋପଣ କାର୍ଯ୍ୟକ୍ରମ ଧାର୍ମିକ ପାରାୟଣ ବ୍ୟକ୍ତିଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ପ୍ରସିଦ୍ଧ ମା ମଙ୍ଗଳା ପୀଠ ନିକଟସ୍ଥ ତଥା ଶ୍ରୀ ଜଗନ୍ନାଥଙ୍କ ଏନ୍ତୁଡ଼ିଶାଳ ଦେଉଳିମଠରେ ଆଜି ପବିତ୍ର ଅଷ୍ଟାଷ୍ଟମୀ ତିଥିରେ ବରିଷ୍ଠ ସାଧୁସନ୍ଥ, ଶ୍ରୀ ଜଗନ୍ନାଥଙ୍କ ବରିଷ୍ଠ ସେବାୟତ, ରାଜନେତା, ବୁଦ୍ଧିଜୀବୀ, ସମାଜସେବୀ ଓ ଅଞ୍ଚଳବାସୀଙ୍କ ଦ୍ୱାରା ନିମ୍ବ ବୃକ୍ଷ ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମା ମଙ୍ଗଳାଙ୍କ ଶକ୍ତିପୀଠରୁ ଆଜ୍ଞାମାଳ ନେଇ ଏକ ବିରାଟ ଶୋଭାଯାତ୍ରାରେ ଯାଇ ଦେଉଳିମଠରେ ପହଞ୍ଚିଥିଲେ। ପରେ ଏକ ସଭା ତଥା ସେଣ୍ଟର ଫର୍ ଆକ୍ସନର ଶ୍ୟାମପ୍ରକାଶ ସେନାପତିଙ୍କ ସଂଯୋଜନାରେ ଓ ସମସ୍ତ ଦୈତାପତିମାନଙ୍କ ଉଦ୍ୟମରେ ଅନୁଷ୍ଠିତ ହୋଇଥିଲା।
ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଅହେତୁକୀ କରୁଣା, କାହିଁକିନା ଆମେମାନେ ଏଇ ପୀଠରେ ଅନେକ ଥର ଜଗନ୍ନାଥ ପାଞ୍ଚରାତ୍ରିରେ ଶୁଣିଛେ, ଭଗବାନ ହେଉଛନ୍ତି ଦାରୁବ୍ରହ୍ମ, ଲିମ୍ବ କାଠରେ ମହାପ୍ରଭୁ ନିର୍ମାଣ ହେଇଛନ୍ତି। ଖଣ୍ଡାନାଥ ସର୍ବଦୁଃଖାନଂ ଅଖଣ୍ଡାନନ୍ଦ ଦାନତ ସ୍ୱଭାବାତ ଦାରୁ ରୂପ ହିଁ ପରମବ୍ରହ୍ମ ବିଧୀୟତେ। ଯେତେବେଳେ ମହାପ୍ରଭୁଙ୍କର ନବକଳେବରର ଇଏ ହେଉଛି ଆଦ୍ୟ ଲୀଳାସ୍ଥଳୀ, ଏଇଠୁ ହିଁ ଦାରୁ ସଂଗ୍ରହ ପାଇଁ ମା ମଙ୍ଗଳାଙ୍କର ନିର୍ଦ୍ଦେଶରେ ଦଇତାମାନେ ବିଭିନ୍ନ ଜାଗାକୁ ସଂଗ୍ରହ କରିବାକୁ ଯାଆନ୍ତି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ସମାଜର ଅଭିବୃଦ୍ଧି, କଳେବର ବଢ଼ି ଚାଲିଛି, ଲୋକ ସଂଖ୍ୟା ବଢ଼ି ଚାଲିଛି, ସବୁ ଜମି ଦଖଲ ହେଇ ଚାଲିଛି। ଏଇ ପ୍ରାଚୀ ନଦୀ କୂଳରେ ମଧ୍ୟ ଲୋକମାନେ ଜବରଦଖଲ କରିକରି ଜମି ନଷ୍ଟ କରି କରି ଚାଲିଛନ୍ତି। ତେଣୁ ଲିମ୍ବ ଗଛ ଖୋଜିବା ପାଇଁ କାହିଁ କେତେ ଦୂର ଯିବାକୁ ପଡ଼ୁଛି। ଏମିତିକି ଗତ ଥରକ ଜଗତସିଂହପୁର ରଘୁନାଥପୁରରୁ ଯାଇକରି ଦାରୁ ଆବିର୍ଭାବ ହେଲେ। ଯଦି ଏଇଠି ସେଇ ସୁଯୋଗ ମିଳନ୍ତା, ନିଶ୍ଚିନ୍ତ ଭାବରେ ମହାପ୍ରଭୁ ତ ସୁଲଭ ଭାବରେ ପ୍ରାପ୍ତ ହୁଅନ୍ତେ, ଆଉ ଖର୍ଚ୍ଚ ବି କମିଯାଆନ୍ତା। ଦଇତାମାନଙ୍କୁ ପାଦରେ ଚାଲି ଚାଲି ଯେଉଁ କଷ୍ଟ କରିବାକୁ ପଡ଼ୁଛି ତାହା ବି ରକ୍ଷା ହୁଅନ୍ତା। ତାପରେ ପ୍ରାଚୀ ନଦୀ କୂଳରେ ଯଦି ଆମେ ସଘନ ଲିମ୍ବ ଗଛ ହେଇପାରିବ, ଏ ଯେଉଁ ପ୍ରାଚୀ ନଦୀ ସୁପ୍ତ ହେଇଯାଉଛି, ଯେଉଁ ଅନ୍ତଃସଲିଳାକୁ ସରସ୍ୱତୀ ବୋଲି କୁହାଯାଉଛି, ଏ ସବୁବେଳେ ଚିର ପ୍ରବାହିତ ହେବା କଥା, କିନ୍ତୁ ଆଜିକାଲି ଗଛ ନଥିବାରୁ ତା କୂଳରେ ଇଏ ବର୍ତ୍ତମାନ ଶୁଖି ଯାଉଛି। ତେଣୁ ଇଏ ଯେଉଁ ସୁନ୍ଦର ସେଣ୍ଟର ଅଫ୍ ଆକ୍ସନ ମାଧ୍ୟମରେ କରାଯାଇଛି, ଯଦି ପ୍ରାଚୀ ନଦୀ କୂଳେ କୂଳେ ଲିମ୍ବ ଗଛ ରୋପଣ କରାଯିବ, ଇଏ ବାତାବରଣକୁ ବହୁତ ସୁନ୍ଦର ରଖିବ, ଲୋକମାନେ ସୁସ୍ଥ ରହିବେ, ଦୁରାରୋଗ୍ୟ ବ୍ୟାଧିରୁ ମଧ୍ୟ ଦୂରୀଭୂତ ରହିବେ ଏବଂ ମହାପ୍ରଭୁଙ୍କର ଦାରୁ ମିଳିବ। ଜଗନ୍ନାଥ ମହାପ୍ରଭୁଙ୍କର ଇଏ ମା ମଙ୍ଗଳାଙ୍କର ଆଦ୍ୟ ଲୀଳାସ୍ଥଳୀ ଇଏ, ଏଇଠୁ ମା ଆବିର୍ଭାବ ହେଇଥିଲେ। ଆଉ ଏଇ ଜାଗାରେ ମଧ୍ୟ ମାନେ ନବକଳେବରର ଇଏ ହେଉଛି ଆଦ୍ୟ ଲୀଳାସ୍ଥଳୀ। ନିଶ୍ଚିତ ଭାବରେ ଏ ଯେଉଁ ପରିକଳ୍ପନା ଯେଉଁମାନେ କରିଛନ୍ତି, ଧନ୍ୟବାଦର। ଆମେ ଆଶା କରୁଛୁ ସମସ୍ତେ ଆସନ୍ତୁ, ଲିମ୍ବ ଗଛ ପୋତିବା, ତାର ସୁରକ୍ଷା ଦେବା, ଯେମିତି ମହାପ୍ରଭୁଙ୍କର ପରବର୍ତ୍ତୀ ନବକଳେବର ପାଇଁ ଆଉ ଚିନ୍ତାର ବିଷୟ ରହିବନି ନା ମା ମଙ୍ଗଳାଙ୍କର ନିର୍ଦ୍ଦେଶ ଆଉ ଭୁଲ ହେବ ନାହିଁ। ନିଶ୍ଚିତ ଭାବରେ ଠିକ୍ ଜାଗାରେ ନିର୍ଦ୍ଦେଶ ପହଞ୍ଚି ଦାରୁ ଚୟନ ହେଇପାରିବ। ତେଣୁ ଆମେ ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଆସିଛୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ଆଶା ସଫଳ ହେବ। ଜୟ ଜଗନ୍ନାଥ।
ଠିକ ଅଛି।
ଲିମ୍ବ ଦାରୁରେ ସ୍ୱୟଂ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ତିଆରି ହୁଏ। ସେଇ କାର୍ଯ୍ୟକ୍ରମ ଆଜି ଯେଉଁ ଅନୁଷ୍ଠାନ ନା କ'ଣ, Centre for Action, beautiful action. ଇଏ ଗଛ ଦରକାର, ଲିମ୍ବ ଗଛ ଦେହ ପାଇଁ ଦରକାର, ଶରୀର ପାଇଁ ଦରକାର, ଜଗନ୍ନାଥ ପାଇଁ ଦରକାର। ସେଇ କାର୍ଯ୍ୟକ୍ରମକୁ ଏମାନେ ହାତକୁ ନେଇଥିବା ହେତୁ ଆଜି ତିନି ବିଧାୟକ ଆସିଛୁ ଆମେ, ବ୍ରହ୍ମଗିରି, ପୁରୀ, ମୁଁ। ବେଶୀ ଆନନ୍ଦ ଲାଗିଲା, ସବୁ ମଠର ଅଧିଷ୍ଠାତା ମାନେ ଆସିଛନ୍ତି, ସବୁ ସେବାୟତ ମାନେ ଆସିଛନ୍ତି। ଜଗନ୍ନାଥ ପରମ୍ପରାକୁ ବଞ୍ଚେଇବା ପାଇଁ କାଠ ଅଭାବ, ଆଜି ଗଛ ପୋତିବା, 50-60 ବର୍ଷ ବେଳକୁ ଦାରୁ ହେଇଯାଇଥିବ ସେ ଗଛ। ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିଆରି ହେବେ। ମାଡ଼ି ଚାଲ।